ଦୀର୍ଘଦିନ ଧରି ସିମୁଳିଆ ଅଞ୍ଚଳରେ ବେଆଇନ କରତ କଳ ଚାଲୁଥିବା ନେଇ ବନ ବିଭାଗ ନିକଟରେ ଅଭିଯୋଗ ହୋଇଆସୁଥିଲା। ଆଜି ବନ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ସିମୁଳିଆ ଥାନାଠାରୁ 200 ମିଟର ଦୂରରେ ଥିବା ବେଆଇନ କରତକଳକୁ ଜବତ କରିବା ସହିତ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଓ କାଠ ଜବତ କରାଯାଇଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣାଠାରେ ଥିବା ବେଆଇନ କରତକଳକୁ ଆଜି ବାଲେଶ୍ୱର ଜିଲ୍ଲା ବନ ସଂରକ୍ଷକ ଖୁସବନ୍ତ ସିଂଙ୍କ ନିର୍ଦ୍ଦେଶକ୍ରମେ ବାଲେଶ୍ୱର ସହାୟକ ବନ ସଂରକ୍ଷକ ରାମଚନ୍ଦ୍ର ମୁର୍ମୁ, ଚାନ୍ଦିପୁର ସହାୟକ ବନ ସଂରକ୍ଷକ ଜୟଶ୍ରୀ ମୁର୍ମୁ ଓ କୁଲଡିହାର ପ୍ରବୀର ମୁର୍ମୁଙ୍କ ନେତୃତ୍ୱରେ ମିଳିତ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଦାମୀ କାଠ ଓ ଯନ୍ତ୍ରାଂଶ, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଜିନିଷ ଜବତ କରିଥିବା ନେଇ ଜିଲ୍ଲା ସହାୟକ ବନ ସଂରକ୍ଷକ ଶ୍ରୀ ମୁର୍ମୁ ସୂଚନା ଦେଇଥିଲେ। ଏହି ଚଢ଼ାଉରେ ମାଜିଷ୍ଟ୍ରେଟ୍ ଭାବରେ ସୋର ତହସିଲର ଅତିରିକ୍ତ ତହସିଲଦାର ଜଗନ୍ନାଥ ବେହେରା ଉପସ୍ଥିତ ଥିବାବେଳେ ତାଳପଦା ବନ ସଂରକ୍ଷକ ଦେବରାଜ ରାଉତ, ପଞ୍ଚଲିଙ୍ଗେଶ୍ୱର ବନ ସଂରକ୍ଷକ ଭାଗ୍ୟଶ୍ରୀ ଦ୍ୱିବେଦୀ, ସ୍ୱତନ୍ତ୍ର ସ୍କ୍ୱାଡ ହିମାଂଶୁ ପାଢ଼ୀ ଓ ମଞ୍ଜୁଲତା ପ୍ରଧାନ ଏବଂ ସିମୁଳିଆ ଏଏସ୍ଆଇ ସନ୍ତୋଷ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ଟିମ୍ ଆସିଥିଲେ ତ କିଏ?
ମୋ ନାଁ ହେଉଛି ରାମଚନ୍ଦ୍ର ମୁର୍ମୁ, ବାଲେଶ୍ୱର ୱାଇଲ୍ଡ ଲାଇଫ୍ ଡିଭିଜନରେ ACF ଅଛି। ତେବେ ଆଜି ଯେଉଁ ଏଇ ମାର୍କଣାରେ ଯେଉଁ ରେଡ଼୍ଟି ହେଲା, ଏଇଟା ଆମ DFO ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସକାଳ 5ଟାରୁ ସମିଲ୍ ରେଡ଼୍ କାର୍ଯ୍ୟ ଆରମ୍ଭ କରିଥିଲୁ। ଏବେ ମୋଟାମୋଟି ସରିବାକୁ ଯାଉଛି। ଆଉ ଏଥିରେ ସମିଲ୍ର ଆମର ଯେଉଁ ସୋଇଂ ପାଇଁ ଥିବା ବିଭିନ୍ନ ଯନ୍ତ୍ରାଂଶ ସାଙ୍ଗରେ ଯେଉଁ କ୍ୟାମ୍ପସ୍ ଭିତରେ ଯେଉଁ କାଠ ଗୁଡ଼ାକ ଥିଲା, ସେଗୁଡ଼ାକ ସିଜର ହେଇଛି।
ସାର୍, କେତେ ଲକ୍ଷର ଅନୁମାନ, କେତେ ଲକ୍ଷ ହେବ?
ଆଉ କିଛି ନହେଲେ ବି 5ରୁ 7 ଲକ୍ଷ ଟଙ୍କାର ଜିନିଷ ସିଜର ହେଇଛି।
ସାର୍, ଏଇଟା ଅଭିଯୋଗ ଥିଲା ନା ପ୍ରଶାସନ ତାର ଫରେଷ୍ଟର ନିଜ ଇଏରେ କାଟି?
ନାଇଁ, ଏଇଟା ଏମିତି ଅଭିଯୋଗ ବି ଥିଲା। ତାପରେ ବି ଆମର ବି ଯେତେବେଳେ ଆମକୁ ଆମ ଫରେଷ୍ଟର ତାଳପଦା ଖବର କଲେ ଯେ ନାଇଁ ସାର୍, ଏମିତି ଏଠି ଟିକେ ବହୁତ ଜୋରଦାର ଗୋଟେ ଚାଲୁଛି, ଜଷ୍ଟ ମାନେ ଆଗରୁ ତ ଚାଲୁନଥିଲା, କିନ୍ତୁ ଏବେ ରାମ୍ପାଟ ଚାଲିଛି, ଏଇ ହିସାବରେ କହିଲେ କିଛି ଗୋଟେ ଷ୍ଟେପ୍ ନିଆଯାଉ। ଆଉ ତାର ଅନୁରୋଧ ସାଙ୍ଗରେ ଆମର DFO ସାର୍ଙ୍କ ନିର୍ଦ୍ଦେଶ, ଏମିତି ହେଇକରି ଆମେ ଏଟାକୁ ରେଡ଼୍ଟି କଣ୍ଡକ୍ଟ କଲୁ।
ସାର୍, ସିମୁଳିଆର ଗୋଟେ କାଟିଛନ୍ତି ନା ଆଉ କେଉଁଠି କଟା ଚାଲିଛି?
ଆଜି ପାଇଁ ତ ଏଇ ଗୋଟେ ହେଇଛି। ତାପରେ ୟା ପରେ ବାକି ମାନେ ଫେଜ୍ ବାଇ ଫେଜ୍ ରେଡ଼୍ କରାଯିବ। କୌଣସି ଗୋଟେ ସମିଲ୍ ଇଲିଗାଲ ରହିବାକୁ ଆମେ ଚଲେଇବାକୁ ଦେବୁନୁ।